Hello dear students and viewers, welcome to our HB classes. ଗତ କ୍ଲାସ୍ରେ ଆମେ ପଢ଼ିଥିଲା ସନ୍ଧି ବିଷୟରେ, ବ୍ୟଞ୍ଜନ ସନ୍ଧିଟା ଆମର ସରିଥିଲା ନାଇଁ? ତ ସନ୍ଧି ଆମେ ପଢ଼ିଥିଲା ତିନି ପ୍ରକାର, ଗୋଟେ କ'ଣ ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଆଉ ଗୋଟେ ବିସର୍ଗ ସନ୍ଧି। ତାହେଲେ ଆମେ ଅଲରେଡ଼ି ସ୍ୱର ସନ୍ଧି ଏବଂ ବ୍ୟଞ୍ଜନ ସନ୍ଧି ବିଷୟରେ ଆମେ ଜାଣି ସାରିଛୁ। ଆଜି ଆମେ ବିସର୍ଗ ସନ୍ଧି ବିଷୟରେ ଆଲୋଚନା କରିବା। ତାହେଲେ ବିସର୍ଗ ସନ୍ଧି କ'ଣ, କିପରି ତାର ରୂପରେଖ ରହିଛି, ତାର ଉଦାହରଣ ସବୁ କ'ଣ, ତାହା ଆମେ ଆଜି ପଢ଼ିବା ବା ଆଗକୁ ଦେଖିବା। ହେଲା, ତାହେଲେ ବିସର୍ଗ ସନ୍ଧି କ'ଣ? ପରସ୍ପର ସନ୍ନିହିତ ପଦର ପୂର୍ବ ପଦର ଶେଷ ବର୍ଣ୍ଣ ଏବଂ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ଆମେ ବିସର୍ଗ ସନ୍ଧି କହିବା। କିମ୍ବା ପୂର୍ବ ପଦର ପ୍ରଥମ ବର୍ଣ୍ଣରେ କ'ଣ ବିସର୍ଗ ରହୁଛି ଏବଂ ପରପଦରେ କ'ଣ ରହିବ? ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ମଧ୍ୟ ଆମେ ବିସର୍ଗ ସନ୍ଧି କହିପାରିବା। ହେଲା, ତାହେଲେ ଆମେ ବିସର୍ଗ ସନ୍ଧି ବା ବିସର୍ଗର ରୂପ କ'ଣ ରହିଅଛି ତାହା ପ୍ରଥମେ ଆମେ ଜାଣିବା ନାଇଁ? ତାହେଲେ ବିସର୍ଗର ରୂପ କିପରି ଜାଣିବା? ଦେଖ ପିଲାମାନେ, ର ଆଉ ସ ହେଉଛି ବିସର୍ଗର ଗୋଟିଏ ଗୋଟିଏ ରୂପ। କିପରି ତାର ରୂପ ରହିଅଛି ଦେଖିବା ଆମେ। ପ୍ରାତଃ, ଏଇଟା କ'ଣ ଲେଖିଲି ମୁଁ? ପ୍ରାତଃ ଲେଖିଲି ବା ପ୍ରାତଃ, ପ୍ରାତଃ ହେଲା। ଏଇଠି କ'ଣ ରଟା ଲୋପ ପାଇଯାଉଛି ଏବଂ ବିସର୍ଗ ଆସୁଅଛି। ଠିକ ସେ ପ୍ରକାର କ'ଣ ଆଉ ଗୋଟେ ଶବ୍ଦ ନେଲା ଆମେ ଯଶସ୍ ନାଇଁ ତ ଆମର କ'ଣ ଯଶ। ଏଇନେ ଦେଖିଲା ଯେ ର ଆଉ ସ ଏଇଟା କ'ଣ ହଉଛି? ଗୋଟିଏ ଆମର କାହାର ରୂପ ନେଉଛି? ବ୍ୟଞ୍ଜନ ବର୍ଣ୍ଣର ବା ସରି ବିସର୍ଗର ରୂପ ନେଉଅଛି ନାଇଁ? ଜାଣିଲା? ତାହେଲେ ଆମେ କ'ଣ ଜାଣିଲା ଯେ ପରସ୍ପର ସନ୍ନିହିତ ଯେଉଁ ଆମର ପଦ ରହିଅଛି, ପୂର୍ବ ପଦର କ'ଣ ଶେଷରେ ଥିବା ବିସର୍ଗ ସହିତ ପରପଦରେ କ'ଣ ରହିଥିବ? ଆମର ବ୍ୟଞ୍ଜନ ରହିଥିବ କିମ୍ବା ସ୍ୱରବର୍ଣ୍ଣ ରହିଥିବ, ତାହାକୁ ଆମେ ତାର ମିଳନକୁ ଆମେ କ'ଣ ବିସର୍ଗ ସନ୍ଧି ବୋଲି କହିବା। ହେଲା, ତ ଏ ବିସର୍ଗ ସନ୍ଧି ପ୍ରଥମେ ତାର ଆମେ ସଂଜ୍ଞା ତ ଜାଣିଗଲୁ। ଏବେ ବିସର୍ଗ ସନ୍ଧିର ତା ଉଦାହରଣ ଦି ତିନିଟା ଆମେ କରିବା। ବୁଝିଲା? ନଭ ଯୁକ୍ତ ଶ୍ଚର ଗୋଟେ ଲେଖିନି ମୁଇଁ। ତ କ'ଣ ହଉଛି ଆମର? ନଭଶ୍ଚର ହଉଛି, ନଭଶ୍ଚର କ'ଣ ହବ ଆମର? ନଭ ଦେଖ, ଏଇ ବିସର୍ଗ ସ୍ଥାନରେ କ'ଣ ହେଲା ଯେ ସର ରୂପ ଆସିଗଲା। ଆମେ ଆଗରୁ ପଢିଛୁ ଯେ ବିସର୍ଗ କାହାର ରୂପ? ବିସର୍ଗ ହେଉଛି ସ କିମ୍ବା ର ରୂପ ନେଉଅଛି। ହେଲେ ପିଲାମାନେ, ଏଇ ଚ ସ୍ଥାନରେ ସ ର କାହିଁ ଆସିଲା ନାହିଁ? ତାର ବି ରହିଅଛି ନା। ତେଣୁ ପ୍ରଥମେ ଆମେ କ'ଣ କରିବା? ତାର ସୂତ୍ର ଗୁଡ଼ାକ ଦେଖିବା ବା ତାର ଯେଉଁ ବିଭିନ୍ନ ରୂପ ରହିଅଛି ତାହା ପ୍ରଥମେ ଆଲୋଚନା କରିବା। ଯେପରି ସ୍ୱର ସନ୍ଧିରେ ଆମେ ପଢ଼ିଥିଲୁ, ତାର ସୂତ୍ର କ'ଣ ଥିଲା? ଅ ଏବଂ ଅ ମିଶିଲେ ଆ ହେଉଥିଲା, ଆକାର ମାତ୍ରା ଲାଗୁଥିଲା। ଠିକ୍ ସେ ପ୍ରକାର ଆମ ହର୍ଷଇ ଏବଂ ହର୍ଷଇ ମିଶିଲେ ଆମର ହର୍ଷଇ ମାତ୍ରା ରହୁଥିଲା ବା ଦୀର୍ଘଇ ହେଉଥିଲା। ଠିକ୍ ତାର ଆମେ ଏଇ ନଭଶ୍ଚର ମଧ୍ୟ କି ପ୍ରକାର ହେଉଛି, ଏଇ ଅନୁସ୍ୱାର ସରି ବିସର୍ଗ ସ୍ଥାନରେ ସର ପ୍ରୟୋଗ କିପରି ହେଉଛି ତାହା ଆମେ ଦେଖିବା। ଆମେ ତ ପଢ଼ିଥିଲୁ ଯେ ବିସର୍ଗ ସ୍ଥାନରେ କ'ଣ ରହିବ? ସ କିମ୍ବା ର ରୂପ ରହୁଛି ବୋଲି। ହେଲେ ଏଇ ସ କାହିଁ ରହିଲା, ର କାହିଁ ରହିଲା ନାହିଁ, ତାହା ଆମେ ଜାଣିବା। ହେଲା, ଆମେ ପ୍ରଥମ ସୂତ୍ର କ'ଣ ପିଲାମାନେ? ଯେ ବିସର୍ଗ ପରେ କ'ଣ ଥିବ? ବିସର୍ଗ ପରେ ଚ କିମ୍ବା ଛ ଥିଲେ କ'ଣ ହୋଇଥାଏ? ସ ରୂପ ନେଇଥାଏ ବା ସ ହୁଏ। ହେଲା, ତ ସ କ'ଣ ହବ? କାହାର ସ୍ଥାନରେ ସ ହବ ପିଲାମାନେ? ଏଇ ବିସର୍ଗ ସ୍ଥାନରେ ସ ହେବ। ତେଣୁକରି ଆମେ ସେତେବେଳେ କ'ଣ ଲେଖି ଉଦାହରଣ ଥିଲା ନବଶ୍ଚର ନାଇଁ? ନଭ ଯୁକ୍ତ ଚର ନେଇଥିଲା, ତେଣୁ ତାହା ହେଇଥିଲା କ'ଣ? ନଶ୍ଚର। ନଶ୍ଚର ହୋଇଥିଲା। ବୁଝିହେଲା? କ୍ଲିୟର? କାହିଁକି ହେଲା ସ? ଏଇ ଚ କିମ୍ବା ଛ ଥିଲେ ତାହା ସରେ ପରିବର୍ତ୍ତନ ହେଉଅଛି। ହେଲା, ଆଉ ଗୋଟେ ନେବା ଉଦାହରଣ ସ୍ୱରୂପ ଦୁ। କ'ଣ ହବ ପିଲାମାନେ? କ'ଣ ହବ ଏଠି କହି ଦେଖ ଆଗରୁ। ଆମ ହବ କ'ଣ? ଏଇଠି ଅଛି ଦୁ, ଏଇ ଚିନ୍ତା। ଆମର ସୂତ୍ର ଅନୁସାରେ କ'ଣ? ଚ କିମ୍ବା ଛ ଥିଲେ କ'ଣ ହୋଇଥାଏ? ଆମର ସ୍ୱର ରୂପ ନେଇଥାଏ। ତେଣୁ ତାହା କ'ଣ ହବ? ସ। ଦେଖ, ସ୍ୱର ରୂପ ନେଲେ ମଧ୍ୟ କ'ଣ ହୋଇଥାଏ? ଏଇ କେଉଁ ସ୍ଥାନରେ? ଏଇ ବିସର୍ଗ ସ୍ଥାନରେ ସ୍ୱର ରୂପ ନେଇଥାଏ ଏବଂ ସ ଆଉ ଚ ଯୁକ୍ତ ହେଇ ହେଲା। ଠିକ ସେପରି ଦୁଶ୍ଚିନ୍ତା, ଏଇଟା କ'ଣ ହେଇଯିବ? ଦୁଶ୍ଚିନ୍ତା ହେଇଯିବ। ବୁଝିହେଲା? କ୍ଲିୟର ହେଲା? ଆଗକୁ ପଢ଼ିବା ଯେ ବିସର୍ଗ ପରେ ଯଦି କ'ଣ ଅଛି, ଟ କିମ୍ବା ଠ ଥିଲେ, ଟ ବା ଠ ଥିଲେ କ'ଣ କ'ଣ ଥିଲେ ବା? ଏଇ ଟ ଥିବା କିମ୍ବା ଠ ଥିଲେ ଏଇ ସ୍ଥାନରେ କ'ଣ ହୋଇଥାଏ? ଦେଖ, ସେଠି ମଧ୍ୟ ସ ହଉଥିଲା, କିନ୍ତୁ ସେଇଠି କ'ଣ ହଉଥିଲା ପିଲାମାନେ? ସେଇଠି ଆମର ତାଳବେଶ ହଉଥିଲା। ହେଲା, ଏଇଠି ଆମର ମୂର୍ଦ୍ଧନ୍ୟ ସ୍ୱର ବ୍ୟବହୃତ ହେବ। ତିନିଟି ସ୍ୱର ଅଛି ନାଇଁ? ତାଳବେଶ, ମୂର୍ଦ୍ଧନ୍ୟ ସ, ଦନ୍ତ ସ ନାଇଁ? ତେଣୁ ଟ ଥିଲେ କ'ଣ? ଟ ଆଉ ଠ ଥିଲେ ତାହେଲେ ଆମେ ଉଦାହରଣ ସ୍ୱରୂପ ଦେଖିବା ନାଇଁ। ଏଇଟା ଉଦାହରଣଟେ ନେଲା କ'ଣ? ଧନୁଯୁକ୍ତ ଟଙ୍କାର। ଆଉ ଗୋଟେ ଉଦାହରଣ ନେଉଛି, ତାପରେ ସାଙ୍ଗେ ଆମେ କରିବା। ବୁଝିଲା? ହେଲା, ଗୋଟେ ଉଦାହରଣ ଆମେ ପ୍ରଥମେ କରି ଦେଖେଇବା। ହେଲା ତ, ଧନୁ ଯୁକ୍ତ ଟଙ୍କାର। ଏଇ ଯୋଉ ଆମ ରହିଅଛି ଏଇ ଧନୁ, ଧନୁ, ଧନୁ ବିସର୍ଗ ଏଠି ମଧ୍ୟ ଆସିବ। ଧନୁଷ, ଧନୁଷ ଟଙ୍କା। ତାହେଲେ କ'ଣ ଅଛି ଆମର? ବିସର୍ଗ ପରେ ଟ ଥିଲେ, ବିସର୍ଗ ଅଛି, ଟ ଅଛି, ଟ ଥିଲେ କ'ଣ ହେଉଛି ପିଲାମାନେ? ଯେ ଆମର ସ୍ୱର ଆସୁଅଛି, ସ୍ୱର ବ୍ୟବହାର ହେଉଅଛି। ତାହେଲେ ଆମର ଶବ୍ଦଟା କ'ଣ ହବ? ଆମେ ଜାଣିଛୁ କ'ଣ ହବ? ଧନୁଷ ଟଙ୍କାର ହେବ। କ'ଣ ହବ? ଧନୁ ଟଙ୍କାର, ଧନୁ ଟଙ୍କାର। କ୍ଲିୟର? ବୁଝା ପଡୁଛି ନାଇଁ? ଦେଖ, ଏଇଟା ବୁଝିଲା। ଆଗକୁ ତାହେଲେ ପଢିବା। ତ ବା ଥ ଥିଲେ ଦନ୍ତ ସ ର ପ୍ରୟୋଗ ହୋଇଥାଏ ନାଇଁ? ଦେଖ, ତାହେଲେ ଦନ୍ତ ସର ପ୍ରୟୋଗ ଆମେ ପ୍ରଥମ ପଢ଼ିଥିଲୁ ତାଳବେଶ, ମୂର୍ଦ୍ଧନ୍ୟ ସ, ତାପରେ ଏବେ ଦନ୍ତ ସ। ତାଳବେଶ କୋଉଠି ହଉଥିଲା ରେ? ଚ କିମ୍ବା ଛ ଥିଲେ ନାଇଁ। ମୂର୍ଦ୍ଧନ୍ୟ ସ କୋଉଠି ହଉଥିଲା? ଟ କିମ୍ବା ଠ ଥିଲେ। ତ କିମ୍ବା ଥ ଥିଲେ ଦନ୍ତ ସ ହବ। ବୁଝିଲା? କ୍ଲିୟର? ତିନିଟା ସ। ଆଉ ଗୋଟେ ଉଦାହରଣ ନେବା ଆମେ। ଦେଖ, ଏଇଟା ଉଦାହରଣ ନେଉଛୁ। କ'ଣ ହେଲା ଏଇଠି? ଏଠି ଆମ ସ୍ୱର ଆସିଯିବା ବୋଲେ ଅଲରେଡ଼ି ଆମେ ଜାଣି ସାରିଛୁ ନାଇଁ ସ। ଆଉ ସେଇ ସମୟରେ କ'ଣ ହଉଥିଲା ଯେ ଯେଉଁ ନଭଶ୍ଚର ଗୋଟେ କରିଥିଲୁ, ଦେଖ, ନଭ ଯୁକ୍ତ ଚର ହେଇଥିଲା ନାଇଁ? ତ ସେଇ ସ୍ଥାନରେ କ'ଣ ହଉଥିଲା?
ଯେ ଆମର ତାର ପରବର୍ତ୍ତୀ ବର୍ଣ୍ଣ, ଏଇ ବର୍ଣ୍ଣଟା କ'ଣ ହେଉଥିଲା? ଆମର ଯେଉଁ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ଏଇ ବିସର୍ଗ ଜାଗାରେ ଯେଉଁ ରୂପ ନେବ ତା ସହିତ ଆମର ଯୁକ୍ତ ହେଉଥିଲା, ନାଇଁ କି? ଠିକ୍ ଏଇ ଜାଗାରେ କ'ଣ ହେବ? ସ ହେଇଗଲା, ହେଲା ମନସ ହେଇଗଲା, ବୁଝିଲା? ଯୁକ୍ତ ସ୍ତାପ କ'ଣ ହବ ତାହେଲେ? ମନସ୍ତାପ। କ'ଣ ହବ ରେ? ମନସ୍ତାପ ହେଇଗଲା, ବୁଝିଲା? ମନସ୍ତାପ। ଏଇଠି ମଧ୍ୟ କ'ଣ ହବ? ମନସ୍ତାପ। ବୁଝିପାରିଲା? ଆମେ କ'ଣ ତ କିମ୍ବା ଥ ଥିଲେ ଆମର ସରେ କିପରି ପରିବର୍ତ୍ତନ ହେଉଛି ତାହା ଆମେ ଜାଣିଲା, ବୁଝିଲା? ହଉ, ତାହେଲେ ଆଗକୁ ଯିବା। କାହାକୁ କିଛି ଡାଉଟ୍ ନାହିଁ ତ? ଆମେ ତିନିଟା ସ୍ୱର ତାର ପ୍ରୟୋଗ ପଡ଼ିଲା, ତାହେଲେ ଟିକେ ଆମେ ତାହା ମନେ କରିଦେବା ନାଇଁ? ଦେଖ, ତିନିଟା ଅଂଶ ଅଛି ତ। ପ୍ରଥମେ କ'ଣ? ବିସର୍ଗ ପରେ କ'ଣ ଥିବାର ଅଛି? ଚ ଆଉ ଛ। ଛ ଥିଲେ ସ୍ୱର ପ୍ରୟୋଗ ହୋଇଥାଏ। ଆଉ ଦ୍ୱିତୀୟରେ କ'ଣ ପିଲାମାନେ? ଟ କିମ୍ବା ଠ ଥିଲେ, କାହା ପରେ? ବିସର୍ଗ ଥିଲେ ଏଇ ସ୍ୱର ପ୍ରୟୋଗ ହେବ। ତୃତୀୟରେ କ'ଣ? ତ କିମ୍ବା ଥ ଥିଲେ ବିସର୍ଗ ପରେ ସ୍ୱର ପ୍ରୟୋଗ। ବୁଝିହେଲା? କ୍ଲିୟର? ସ୍ୱରୂପୀ ବିସର୍ଗ ପରେ ଅ, ତାପରେ ବର୍ଗର ତୃତୀୟ ବର୍ଣ୍ଣ, ବର୍ଗର ଚତୁର୍ଥ ବର୍ଣ୍ଣ, ପଞ୍ଚମ ବର୍ଣ୍ଣ ଜ, ର, ଳ, ବ, ହ ଥିଲେ କ'ଣ ହୁଏ ପିଲାମାନେ? ଓ ହୋଇଥାଏ। କିପରି ତାହା ଆମେ ଦେଖିବା। କାହା ପରେ? ବିସର୍ଗ ପରେ ନାଇଁ? ତାହେଲେ ଆମେ ଦେଖିବା ଶିର ଯୁକ୍ତ ବ୍ୟଥା କ'ଣ ହବ ରେ? ଆମେ କ'ଣ ପଢିଛୁ ଯେ କ'ଣ ବିସର୍ଗ ପରେ କ'ଣ ଅଛି? ଏଇଟା ବ ରହିଅଛି, ତାହେଲେ କ'ଣ ହବ? ଓ ହେବ। ଆମେ ପ୍ରଥମ ପଢିଥିଲୁ ଯେ ଓର ରୂପ ନେବ ବୋଲେ କ'ଣ ରୂପ ନେବ? ଆମର ତାର ମାତ୍ରା, ଓର ମାତ୍ରାର ରୂପ ନେବ। ତାହେଲେ କ'ଣ ହବ ଆମର? ଏଇଠି ହେଇଗଲା କ'ଣ? ଶିରୋ ବ୍ୟଥା। ବୁଝିଲା? କ'ଣ ହେଇଗଲା? ଶିରୋ ବ୍ୟଥା। ଠିକ ଅଛି ରେ। ତାହେଲେ ଆଉ ଗୋଟେ ଉଦାହରଣ ନେବା ନାଇଁ? ଆଉ ଗୋଟେ ନେବା। ଏଇଟା କ'ଣ ପିଲେ? ମନଯୁକ୍ତ ଯୋଗ ନାଇଁ? କ'ଣ ହବ ରେ? ଏଇଠି ଆମେ କହିଥିଲୁ ଯେ ଜ ଥିଲେ ମଧ୍ୟ ହବ ନାଇଁ? ତ ଏଠି ଜ ରହିଅଛି, କାହା ପରେ? ବିସର୍ଗ ପରେ। ଏଇଟା ବିସର୍ଗ, ତାହେଲେ ଏଇଠି କ'ଣ ହବ? ମନୋଯୋଗ। ସରି, ମନୋଯୋଗ। ଆମର କ'ଣ ହେଲା? ମନୋଯୋଗ ହେଇଗଲା, ବୁଝିହେଲା? ତାପରେ ଆଉ ଗୋଟେ ଆମେ ନେମା, ଆଉ ଗୋଟେ ଉଦାହରଣ। ଦେଖ, ଆମେ ନେଲା ଆଉ ଗୋଟେ ଉଦାହରଣ ନେଇଗଲା ନାଇଁ? ତାହେଲେ ଆମେ କ'ଣ ନେବା? ମନଯୁକ୍ତ ରଞ୍ଜନ। କ'ଣ ହେବ ପିଲାମାନେ? ମନଯୁକ୍ତ ରଞ୍ଜନ ଆମେ ଜାଣିଛୁ ଯେ କ'ଣ ଓର ପରିବର୍ତ୍ତନ ହେଉଛି, ତାହେଲେ ମନୋରଞ୍ଜନ, ମନୋରଞ୍ଜନ ହେଲା, ବୁଝିହେଲା? ଆଉ ଗୋଟେ ନେମା। ଆମେ ପଢ଼ିଥିଲୁ ବିସର୍ଗ ପରେ କ'ଣ ଅଛି? ଅ ଅଛି। ତାହେଲେ କ'ଣ ହବ ଆମର ବିସର୍ଗ? କ'ଣ ହବ? ଓରେ ପରିବର୍ତ୍ତନ ହବ କି ନାହିଁ? ତାହେଲେ ତତୋଧିକ। ଆମର କ'ଣ ହେଇଗଲା ରେ? ତତ ଯୁକ୍ତ ଅଧିକ, ତତୋଧିକ। ବୁଝିହେଲା?
ହଉ, ଠିକ ଅଛି, ଚାଲ। ଆମର କ'ଣ ଅଛି ଯେ ର ରୂପୀ ବିସର୍ଗ ପରେ ଆମେ ସେଠି ଅ ଥିଲା, କିନ୍ତୁ ଏଠି ସ୍ୱର ବର୍ଣ୍ଣ ଥିବ ବା ବର୍ଗର ତୃତୀୟ ବର୍ଣ୍ଣ, ଚତୁର୍ଥ ବର୍ଣ୍ଣ, ପଞ୍ଚମ ବର୍ଣ୍ଣ କିମ୍ବା ଜ, ର, ଳ, ବ, ହ ଥିଲେ କ'ଣ ହୁଏ? ର ହୋଇଥାଏ। ହେଲା, ତାହେଲେ ଆମେ ଦେଖିବା ନାଇଁ ର ରୂପ କିପରି ନଉଛି। ହେଲା, ପୁନଃ ଯୁକ୍ତ ଅପି। ଏଇଠି କ'ଣ ଅଛି ଆମର? ଅଗଣ, ଅ ହେଲା ସ୍ୱରବର୍ଣ୍ଣ ନାଇଁ? ତାହେଲେ ଏଇ ସ୍ୱରବର୍ଣ୍ଣ କ'ଣ ହଉଛି ଯେ ବିସର୍ଗ ପରେ କ'ଣ ଥିବ? ସ୍ୱରବର୍ଣ୍ଣ ଥିଲେ କ'ଣ ହଉଛି? ଏଇ ସ୍ଥାନରେ ର ପ୍ରୟୋଗ ହଉଛି ନାଇଁ? ତ କ'ଣ ହେବ ଆମର? ର ପ୍ରୟୋଗ ହଉଛି, ତେଣୁ କ'ଣ ହବ? ପୁନରପି, ପୁନର୍ପି ହେଇଗଲା। କ୍ଲିୟର? ବୁଝା ପଡ଼ିଲା? ଏଇଠି କ'ଣ? ଏଇଠି ଗ ଅଛି। ବର୍ଗର କେତେ ନମ୍ବର ବର୍ଣ୍ଣ ଏଇଟା? ବର୍ଗର ତୃତୀୟ ବର୍ଣ୍ଣ। କ, ଖ, ଗ ତିନି ନମ୍ବର ବର୍ଣ୍ଣ। ତେଣୁ ସେଇ ସ୍ଥାନରେ ମଧ୍ୟ କ'ଣ ହୁଏ? ର ପ୍ରୟୋଗ ହୋଇଥାଏ। ତାହେଲେ ଦୁ ଯୁକ୍ତ ଗତି କ'ଣ ହେଲା? ଦୁର୍ଗତି। ନାଇଁ, ଦୁର୍ଗତି ହେଇଗଲା। ବୁଝିହେଲା? କ୍ଲିୟର? କେତେ ପିଲା କହୁଥିବେ ଯେ ଆଜ୍ଞା, ଏଇଟା ଦୁର୍ଗତି ନ ହେଇ ଦୁର୍ଗତି କେମିତି ହେଲା? ନାଇଁ, ସମସ୍ତଙ୍କର ମନରେ ଏ ଗୋଟେ ପ୍ରଶ୍ନ ରହିଥିବ, ଏଇଟା ଦୂରଗତି ନ ହେଇ ଦୁର୍ଗତି କେମିତି ହେଲା ବୋଲି। ନାଇଁ, ଆମର ପ୍ରଥମେ କ'ଣ ପଡ଼ିଥିଲା ରେ ଆମେ ସ୍ୱର ସନ୍ଧିରେ? ମନେ ପକାଅ, କ'ଣ ଥିଲା ଯେ ଆମର ଯେତେବେଳେ ଅର ପ୍ରୟୋଗ ହେଉଛି, ଅର ପ୍ରୟୋଗ ହେଲେ କ'ଣ ହୁଏ? ରେଫ ମାତ୍ରାଟା ପଳେଇ ଆସେ ନାଇଁ? ରେଫର ମାତ୍ରା ଆସିଯାଏ। ତେଣୁ ତ ତାହା କ'ଣ ହେଲା? ଏଇଠି ଅର ପ୍ରୟୋଗ ହେଉଛି କି ନାହିଁ? ଏଇଠି କ'ଣ ଅଛି? ଦୂର ର। ଏଇଠି କ'ଣ ହେବା? ଅପ୍ରୟୋଗ ହେଉଛି, ତ କ'ଣ ହେଉଛି? ଅପ୍ରୟୋଗ ହେଲା, ଅର ପ୍ରୟୋଗ ହେଉଛି। ଅର ର କେମିତି ହୁଏ ରେ? ର କେମିତି ହୁଏ? ରଟା କେମିତି ହୁଏ? ଅଯୁକ୍ତ ର ନାଇଁ ବା ଅର ହେଉଛି, ତେଣୁ ତାହା କ'ଣ ହେଉଛି? ରେପ ମାତ୍ରା ପଳେଇ ଆସୁଛି ତାହା। ତେଣୁ ଦୂରଗତି ନ ହୋଇ ଦୁର୍ଗତି ହେଉଅଛି। ବୁଝିପାରିଲ? ଠିକ ଅଛି। ଏଇଠି କ'ଣ ଅଛି ଯେ ର ରୂପୀ ବିସର୍ଗ ପରେ ର ଥିଲେ ର ଲୋପ ହୁଏ ଏବଂ ବିସର୍ଗ ପରେ ତାର ପରବର୍ତ୍ତୀ ସ୍ୱରର ଦୀର୍ଘ ହୁଏ। ଯେପରି ଆମେ ଗୋଟେ ଉଦାହରଣ ସ୍ୱରୂପ ଦେଖିବା ନାଇଁ? ନି ଯୁକ୍ତ ରସ। ଏଇଠି କ'ଣ ଲେଖା ହେଲା? ନି ଯୁକ୍ତ ରସ। ତ କ'ଣ ହବ ପିଲାମାନେ? ଆମର କ'ଣ କହୁଛି? ର ବିସର୍ଗ ପରେ ଯଦି ର ଅଛି, ବିସର୍ଗ ଅଛି, ଏଠି ଯଦି ର ଅଛି, ର କ'ଣ ହଉଛି? ରଟା ଲୋପ ପାଇଯାଉଛି ଏବଂ ଏଇ ସ୍ଥାନରେ କ'ଣ ତାର ପରବର୍ତ୍ତୀ ସ୍ୱର ଦୀର୍ଘ ହେଉଛି। ତାହେଲେ କ'ଣ ହେବ? ଏଇଠି କ'ଣ ଅଛି? ହ୍ରସ୍ୱ ଅଛି, ତାହେଲେ ଏଇଠି ଦୀର୍ଘ ହେବ ସୁନିଶ୍ଚିତ ସୂତ୍ର ଅନୁଯାୟୀ ନିରସ ହେଲା। ବୁଝିହେଲା? ଏଇଟା କ'ଣ ହବ? ନିରସ ହେଇଯିବ। ବୁଝିପାରିଲ? ଠିକ ସେ ପ୍ରକାର ଦେଖ, ଆଉ ଗୋଟେ ଉଦାହରଣ, ନିଯୁକ୍ତ ରବ। ନିଯୁକ୍ତ ରବ କ'ଣ ଅଛି ଏଠି? ଏଠି ମଧ୍ୟ ର ଅଛି, ତେଣୁ ତାହା କ'ଣ ହେଇଯିବ? ନୀରବ ହେଇଯିବ। ନୀରବ ହେଇଗଲା। ବୁଝିହେଲା? ଏତେ ପର୍ଯ୍ୟନ୍ତ ତମେ ମୁଁ ଆଶା କରୁଛି ଠିକ ଭାବରେ ବୁଝିପାରିଥିବ ନାଇଁ? ଦେଖ, ବିସର୍ଗ ଭିନ୍ନ ଯେଉଁ ଆମର କ'ଣ ରହିଅଛି, ଅ ବା ସ୍ୱରବର୍ଣ୍ଣ ଥିଲେ, ବିସର୍ଗ ଭିନ୍ନ ଅ ବା ସ୍ୱରବର୍ଣ୍ଣ ଥିଲେ କ'ଣ ହୋଇଥାଏ? ସେଇ ସ୍ଥାନରେ ଆମର ସ୍ୱରବର୍ଣ୍ଣ ଲୋପ ପାଇଥାଏ। କିପରି ଦେଖିବା ଆମେ? ଅତଏବ ବିସର୍ଗ ପରେ କ'ଣ ଅଛି?
ଅତଯୁକ୍ତ ଏବ। କ'ଣ ହେଉଛି ଆମର ଯେ ଏ ବିସର୍ଗ ପରେ କ'ଣ ଅଛି? ସ୍ୱରବର୍ଣ୍ଣ ଅଛି, ନାଇଁ? ଅ ଥିବ ପୂର୍ବରେ ଏବଂ ବିସର୍ଗ ପରେ କ'ଣ ଥିବ? ଆମର ଯେଉଁ ଏଇ ପୂର୍ବ ପଦ ଅଛି ତାହା ଅ ରହିଥିବ, ନାଇଁ? ଆଉ ଆମର ପରପଦର ପ୍ରଥମ ବର୍ଣ୍ଣ କ'ଣ? ଏଇଟା ଆମର ସ୍ୱର ବର୍ଣ୍ଣ ରହିଥିବ। ତାହେଲେ କ'ଣ ହୋଇଥାଏ? ତାହା ଲୋପ ପାଇଥାଏ। କ'ଣ ଲୋପ ପାଇଥାଏ? ଏ ବିସର୍ଗ ଲୋପ ପାଇଥାଏ। ଅତଏବ ହେଇଗଲା, ବୁଝିହେଲା? ଆଉ ଗୋଟେ ରହିଲା ଯେ ଆମର ବିସର୍ଗ ପରେ ଯଦି କ ରହୁଛି, ପ ଆଉ ଫ ଯଦି ଥିଲେ ବିସର୍ଗ ସ୍ଥାନରେ କ'ଣ ହୋଇଥାଏ? ସ ହୋଇଥାଏ। ତ ଆମେ ପ୍ରଥମେ ପଢ଼ିଥିଲା ବିସର୍ଗ ସନ୍ଧିରେ ତିନୋଟି ତାର ସ୍ୱର ରୂପ ପଢ଼ିଥିଲା, ନାଇଁ? ଯେ ଚ ଥିଲେ, ଚ ଏବଂ ଛ ଥିଲେ କ'ଣ ହୋଇଥାଏ? ତାଳବେଶ ହୋଇଥାଏ। ତାପରେ ତ ଆଉ ସରି ଟ ଆଉ ଠ ଥିଲେ ଆମର କ'ଣ ହୋଇଥାଏ? ମୂର୍ଦ୍ଧନ୍ୟ ସ ହୋଇଥାଏ। ଏବଂ ତ ଆଉ ଥ ଥିଲେ ତାହା ଦନ୍ତ ସ୍ୱର ରୂପ ନେଇଥାଏ। କିନ୍ତୁ ଏଇ ସ୍ଥାନରେ କ'ଣ ହେଉଛି? ବିସର୍ଗ ପରେ, କାହା ପରେ? ବିସର୍ଗ ପରେ କ'ଣ କ'ଣ ଥିବ? କ, ପ, ଫ ଥିଲେ ତାହା କ'ଣ ହୁଏ? ତାହା ସ କିମ୍ବା ସ ହୋଇଥାଏ। ସ କିମ୍ବା ସ ହୋଇଥାଏ। ତାହେଲେ ଦୁଇଟା ସ କାହିଁ? ଆମେ ଯେତେବେଳେ ସତ୍ୱବିଧି ପଢ଼ମା ତାହେଲେ ଜାଣମା ଯେ ସର ଯେଉଁ ସ୍ଥାନରେ ଯେଉଁ ସ୍ୱର ତାର ଉଚ୍ଚାରଣ ରହୁଛି ବା ତାର ରହୁଛି, ତାହା ସତ୍ୱବିଧି ଅନୁସାରେ ଏଇ ସ୍ୱର ପରିବର୍ତ୍ତନ ହୋଇଥାଏ, ନାଇଁ? ତାହେଲେ ଆମେ ବିସର୍ଗ ପରେ କ'ଣ କ, ପ ଏବଂ ଫ ଥିଲେ ତାହେଲେ ଦେଖିବା ଗୋଟେ। ଏଇଟା କ'ଣ ହେଲା ଯେ ମନ ଯୁକ୍ତ କାମନା। କ'ଣ ଅଛି ଆମର? କ ରହିଅଛି, ତେଣୁ ଏଇଠି ସୂତ୍ର ଅନୁସାରେ କ ରହିଅଛି। ତାହେଲେ କ'ଣ ହେବ? ମନ କାମନା। ଆମର କ'ଣ ହେଲା? ମନସ କାମନା। ଠିକ ସେଇ ପ୍ରକାର ଆଉ ଗୋଟେ ଉଦାହରଣ ଦେଖ, ଧନୁ ଯୁକ୍ତ ପାଣି। ଆମର କ'ଣ ରହିଅଛି? ପ ରହିଅଛି କି ନାହିଁ? ଏଠି ମଧ୍ୟ ପ ରହିଅଛି। ତେଣୁ ତାହା କ'ଣ ହେଇଗଲା? ଧନୁ ପାଣି। ଧନୁ ପାଣି ହେଇଗଲା। କ୍ଲିୟର? ତାହେଲେ ଆମର ବିସର୍ଗ ସରିଟା ମଧ୍ୟ, ବିସର୍ଗ ସନ୍ଧିଟା ମଧ୍ୟ ସମାପ୍ତ ହେଇଗଲା, ନାଇଁ? ଆମେ ପଢ଼ିଥିଲୁ ସନ୍ଧି କେତେ ପ୍ରକାର, ସନ୍ଧି କ'ଣ, ତାହା ଆମେ ଏବେ ସର୍ଟଲି ଟିକେ ଡିସ୍କସ୍ କରିଦେବା, ନାଇଁ? ସନ୍ଧି କ'ଣ ଯେ ଆମର ପରସ୍ପର ସନ୍ନିହିତ ପୂର୍ବପଦର ଆମର କ'ଣ ଅଛି ଯେ ଶେଷ ବର୍ଣ୍ଣ ଏବଂ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ଆମର ସନ୍ଧି କୁହାଯାଏ। ସନ୍ଧି କେତେ ପ୍ରକାର? ସନ୍ଧି ତିନି ପ୍ରକାର। କ'ଣ କ'ଣ? ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି। ତାହେଲେ ଆମେ ତିନିଟା ସନ୍ଧି ଅଲରେଡ଼ି ଡିସ୍କସ୍ କରିସାରିଛୁ ଏବଂ ତାହା ସମାପ୍ତ ହେଇଯାଇଛି। ମୁଁ ଆଶା କରୁଛି ଆପଣଙ୍କୁ ବୁଝିବାରେ କିଛି କଷ୍ଟ ହୋଇନଥିବ, ସହଜରେ ବୁଝିପାରିଥିବେ। ଠିକ୍ ଅଛି, ତାହେଲେ ଧନ୍ୟବାଦ।